ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉତ୍ତର ତାମିଲନାଡୁ ମୁହାଁ ୟେଲୋ ମାର୍କ ଲୋ ପ୍ରେସର। ଆଜି ଦୁର୍ବଳ ହୋଇ ପୁଣି ଲଘୁଚାପରେ ହୋଇପାରେ ପରିଣତ। ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ରାଜସ୍ୱ ମନ୍ତ୍ରୀ। ବଢ଼ିବ ଭାରତୀୟ ସେନାର ବଳ। ଆସନ୍ତା ନଭେମ୍ବର 1ରେ କାର୍ଯ୍ୟକ୍ଷମ ହେବ ସେନାର ପ୍ରଥମ ଭୈରବ ବାଟାଲିୟନ। 6 ମାସ ଭିତରେ ଗଠନ ହେବ ମୋଟ 25 ଭୈରବ ବାଟାଲିୟନ। ଗୋଟିଏ ୟୁନିଟ୍ରେ ରହିବେ 250 ଯବାନ। ସେନା ପକ୍ଷରୁ ଦିଆଗଲା ସୂଚନା। ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି ମାମଲା ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ। ଆନ୍ତରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। ତେଣେ ପୋଲିସ ସହ ଅନ୍ୟ ୟୁନିଫର୍ମ କର୍ମଚାରୀ ଚୟନ ପାଇଁ ସ୍ଥାୟୀ ଆୟୋଗ ପ୍ରତିଷ୍ଠା ଯୋଜନା ଥିବା ସିଏମ୍ଙ୍କ ସୂଚନା। ସୋର ଉପକାରାଗାରରୁ କଏଦୀ ଫେରାର ଘଟଣା ଅଧିକ ତଦନ୍ତ ପାଇଁ ଗ୍ରାଉଣ୍ଡରେ ଜେଲ୍ ଏଡିଜି ଅମିତାଭ ଠାକୁର। ବାରିପଦା ସର୍କଲ ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କ ସହ ମିଶି କଲେ ସରଜମିନ ତଦନ୍ତ। ଜେଲ୍ରେ ଥିବା ଅନ୍ୟ କଏଦୀଙ୍କୁ ପଚରାଉଚରା, ସୁରକ୍ଷାକୁ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ। ବନ୍ଧୁକ ଗୋଟା 5000। ମୋହନା ଥାନା ଗଲାପାଜୁ ଗାଁ ପାହାଡ଼ରେ ଚାଲିଥିଲା ବେଆଇନ ବନ୍ଧୁକ କାରଖାନା। ଦେଶୀ ବନ୍ଧୁକ ତିଆରି କରି ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ କରୁଥିଲେ ବିକ୍ରି। ପୋଲିସ ଚଢ଼ାଉ ବେଳେ ଧରାପଡ଼ିଲା 12 ବନ୍ଧୁକ ଓ ତିଆରି ସାମଗ୍ରୀ। 2 ଅଭିଯୁକ୍ତ ଗିରଫ।